ମହାବିରୋଡ ରେ ବାଘ ଆତଙ୍କ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ମହାବୀର ରୋଡ ରେଞ୍ଜରେ ବାଘ ଆତଙ୍କ ଖେଳାଇ ଦେଇଛି। ଉକ୍ତ ରେଞ୍ଜ ଅଧୀନସ୍ଥ ପଙ୍ଗାତିରା ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣଛଡ଼ା ଗ୍ରାମର ଅନୁକୂଳ ନାୟକଙ୍କ ସ୍ତ୍ରୀ ପଭିନା ନାୟକ, ବୟସ 45 ବର୍ଷ ଓ ସାହିର ଆଉ ଦୁଇ ଜଣ ମିଶି ଗାଁ ପାଖ କେନ୍ଦୁମୁଣ୍ଡା ଜଙ୍ଗଲକୁ ଛେଳି ଚରାଇବାକୁ ନେଇଥିଲେ। ଅପରାହ୍ନ ପ୍ରାୟ 12:30 ସମୟରେ ନିଘଞ୍ଚ ବୁଦାମୂଳେ ଏକ ବାଘ ଛପି ରହିଥିଲା। ଛେଳି ଧରି ଆସିବା ବେଳକୁ ବୁଦାମୂଳରୁ ବାଘ ବାହାରି ଆସି ପଭିନାକୁ ଆକ୍ରମଣ କରିଥିଲା। ପଭିନା ପଡ଼ିଯିବାରୁ ବେକକୁ ଧରିବା ବେଳକୁ ସାଥିରେ ଯାଇଥିବା ଛେଳି ଚରାଳିମାନେ ପାଟି କରିଥିଲେ, ଯାହାଫଳରେ ବାଘଟି ସେଠାରୁ ପଳାଇ ଯାଇଥିଲା। ଆକ୍ରମଣରେ ଦୁଇ କାନ୍ଧ ଓ ଛାତିରେ କ୍ଷତ ଲାଗିଛି। ସଙ୍ଗେ ସଙ୍ଗେ ପାଖ ପଡ଼ୋଶୀ ଲୋକମାନେ ଧାଇଁ ଆସି ମହାବୀର ରୋଡ ରେଞ୍ଜ ଅଧିକାରୀଙ୍କୁ ଜଣାଇଥିଲେ। ଖବର ପାଇ ରେଞ୍ଜର ହରେଶଚନ୍ଦ୍ର କିଷାନ ଓ ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପର୍ଜଙ୍ଗ ମେଡିକାଲ ଆଣି ଚିକିତ୍ସା କରାଇଥିଲେ। ବାଘ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ପଭିନା ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ଅଞ୍ଚଳରେ ବାଘ ଆତଙ୍କ ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।